ଅବିଭକ୍ତ କୋରାପୁଟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ଅଯୋଧ୍ୟା ଯାତ୍ରା। କୋରାପୁଟ ଜିଲ୍ଲା ଜୟପୁର ସହରର ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର ଶ୍ରଦ୍ଧାଳୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଆସ୍ଥା ସ୍ପେଶାଲ ଟ୍ରେନରେ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶ୍ରୀରାମଲଲାଙ୍କ ଦର୍ଶନ ପାଇଁ 4 ତାରିଖ ସନ୍ଧ୍ୟାରେ ବାହାରି ଆସନ୍ତା 6 ତାରିଖ ଦିନ ଅଯୋଧ୍ୟାରେ ପହଞ୍ଚିବେ ଏବଂ ଶ୍ରୀରାମଲଲାଙ୍କୁ ଦର୍ଶନ କରି ପୁଣି 8 ତାରିଖରେ କୋରାପୁଟ ଜୟପୁର ଦେଇ ଜଗଦଲପୁର ପହଞ୍ଚିବ। ପଶ୍ଚିମ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି କହିବା ଅନୁଯାୟୀ ଏହା ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା। ଏହି ଯାତ୍ରା କେମିତି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ସୁବିଧାରେ ସହିତ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ଶ୍ରୀରାମଲଲାଙ୍କୁ ଦର୍ଶନ କରି ଫେରିବେ, ତାହା ଶ୍ରୀରାମଙ୍କ ପାଖରେ ମୋର ପ୍ରାର୍ଥନା ବୋଲି ସୂଚନା ଦେଇଥିଲେ। ଏବଂ ଭାରତୀୟ ଜନତା ପାର୍ଟିର ଜୟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ, ବିଜେପି ଦଳର ଆଗଧାଡ଼ିର ନେତା ତଥା ସମାଜସେବୀ ହିମାଂଶୁ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ବାବୁଭାଇ ବଜରଙ୍ଗୀ ଏବଂ ଅନ୍ୟାନ୍ୟ ବିଜେପି ଦଳର ଅନେକ କର୍ମୀ ଓ ପରିବାର ବର୍ଗ ସମସ୍ତେ ଉପସ୍ଥିତ ରହି ଜୟପୁର ରେଳ ଷ୍ଟେସନରେ ସମସ୍ତ ସୁବିଧା ସବୁ ଯୋଗାଇ ଦେଇ ଯାତ୍ରାଟି ମଙ୍ଗଳମୟ ହେଉ ବୋଲି ଶ୍ରୀରାମଲଲାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ମୋ ନାଁ ହେଉଛି ଗୌତମ ସାମନ୍ତରାୟ, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ଆଜି ଆସ୍ଥା ଟ୍ରେନରେ ଆମର ଏ 6ଟି ଜିଲ୍ଲାର ପ୍ରାୟ ପାଖାପାଖି 1700ରୁ ଅଧିକ ଭକ୍ତ ଯାତ୍ରା କରିଛନ୍ତି ଅଯୋଧ୍ୟା ଅଭିମୁଖେ। ପ୍ରସିଦ୍ଧ ଅଯୋଧ୍ୟା ନଗରୀ, ପବିତ୍ର ଶ୍ରୀ ରାମଲାଲାଙ୍କର ଭବ୍ୟ ମନ୍ଦିର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, ତାକୁ ଦର୍ଶନ କରିବାକୁ, ତାହାଙ୍କୁ ଅନୁଭବ କରିବାକୁ ସମସ୍ତେ ଯାଇଛନ୍ତି। ତ ଏ ଦିଗରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆସି ସେମାନଙ୍କର ସାନ୍ନିଧ୍ୟରେ ରହି ସେମାନଙ୍କଠୁ ଆଶୀର୍ବାଦ ନେଲୁ। ଯେହେତୁ ସେମାନେ ପ୍ରଭୁଜୀଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ଏବଂ ଯାହା ଉପଲବ୍ଧି ନେଇକି ଆସିବେ ସେସବୁ ଆମ ଭିତରେ କେମିତି ସେମାନେ ବଣ୍ଟନ କରିବେ, ଆମକୁ ଆଶୀର୍ବାଦ କରିବେ, ସାଧାରଣ ଜନତାଙ୍କୁ ଆଶୀର୍ବାଦ କରିବେ, ଏଥିପାଇଁ ଆମେ ସମସ୍ତେ ନିଜ ତରଫରୁ ତାଙ୍କୁ ଅଭିନନ୍ଦନ କରିବାକୁ ଆସିଥିଲୁ। ଆଉ ଗୁରୁଜନମାନେ ଯେଉଁମାନେ ଯାତ୍ରା କରୁଛନ୍ତି ସମସ୍ତଙ୍କୁ ଆସି ଆମେ ମୁଣ୍ଡିଆଟେ ମାରିଲୁ ଏବଂ ପୁଷ୍ପ ଦେଇ ଏ ଯେଉଁ ଆସ୍ଥା ଟ୍ରେନ୍ଟି ଯାଉଛି, ଯାହାକି କେନ୍ଦ୍ର ସରକାରଙ୍କ ଏକ ଅଭିନବ ଉଦ୍ୟମ। କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦିଗରେ ଏକ ସ୍ୱତନ୍ତ୍ର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି ଯେ ଭାରତର ସମସ୍ତ ନାଗରିକ କେମିତି ପ୍ରଭୁଜୀ ଶ୍ରୀ ରାମଲାଲାଙ୍କର ଦର୍ଶନ କରିପାରିବେ, ଅକ୍ଲେଶରେ କରିପାରିବେ, ଅବାଧରେ କରିପାରିବେ, ସମସ୍ତଙ୍କର ପାଇଁ ମନ୍ଦିର କେମିତି ଖୋଲା ରହିବ, ଏ ଦିଗରେ ବିଶେଷ ଉଦ୍ୟମ କରିଛନ୍ତି। ୟା ପାଇଁ ବି ମୂଲ୍ୟ ନିରୂପଣ କରାଯାଇଛି, କିନ୍ତୁ ସ୍ୱଳ୍ପ ମୂଲ୍ୟରେ ଏତେ ବଡ଼ ଯାତ୍ରା ଏବଂ ଯାତ୍ରା ଭିତରେ ସେମାନଙ୍କର ଖାଇବା ପିଇବା ରହଣି ସୁବିଧା ଏସବୁ କେନ୍ଦ୍ର ସରକାରଙ୍କର ଦ୍ୱାରା ଯେଉଁ ମାନେ ପରିଚାଳନା କରାହେଉଛି, ଇଏ ବାସ୍ତବ ଭାବରେ କେନ୍ଦ୍ର ସରକାର ସବୁଠି ଆଜି ସର୍ବବିଦିତ ହୋଇଛନ୍ତି ଆଉ ସମସ୍ତେ ଧନ୍ୟ ଧନ୍ୟ ମନେ କରୁଛନ୍ତି। ଭାରତୀୟ ଜନତା ପାର୍ଟିରେ ରାମଭକ୍ତ ସମସ୍ତେ ଅଛନ୍ତି, ପ୍ରଭୁଜୀଙ୍କର ନାଁ ନେଇ ସମସ୍ତେ କାମ ଆରମ୍ଭ କରିଥାନ୍ତି ଏବଂ ଆଜି ଦେଶରେ କୋଣ ଅନୁକୋଣରେ ଏକ ଆଧ୍ୟାତ୍ମିକ ପ୍ରବାହ, ଯେଉଁ ପାଶ୍ଚାତ୍ୟ ସଭ୍ୟତା ଥିଲା ତାକୁ ଦୂରୀକରଣ କରି ଏକ ଆଧ୍ୟାତ୍ମିକ ପ୍ରବାହ ରହିଛି। ସେଥିପାଇଁ କାହା କାହାକୁ ହୃଦବୋଧ ହେଉଥିବ ଯେ ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ନେଇ ଯାଉଛନ୍ତି, କିନ୍ତୁ ଦେଖନ୍ତୁ ଆଜି ସମଗ୍ର ମାନେ ଗୁରୁଜନ ହେଉଛନ୍ତି, ବୃଦ୍ଧ, ପ୍ରାପ୍ତବୟସ୍କ ସମସ୍ତେ ଆଜି ଯାଉଛନ୍ତି। ସେମିତି କିଛି ପାର୍ଟି ଏଫିଲିଏସନ୍ ଏଥିପାଇଁ ଦରକାର ପଡ଼ୁନାହିଁ। ତେଣୁ ଏଇଟା 7-8 ଦିନର ଯାତ୍ରା କରିବେ ଏବଂ ପୁରା ଅଯୋଧ୍ୟା ନଗରୀକୁ ଭ୍ରମଣ ଉଦ୍ଦେଶ୍ୟରେ ସେମାନେ ଯାଇଛନ୍ତି। ପବିତ୍ର ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର, ପ୍ରଭୁଙ୍କର ମନ୍ଦିର ସେମାନେ ଦର୍ଶନ କରିବେ। ଦର୍ଶନ କରିକି ନିଜକୁ ନିଜର କୃତାର୍ଥ ମନେ କରିବେ। ପ୍ରାୟ ଆମର 6ଟା ଜିଲ୍ଲାରୁ ଯେତେ ସବୁ ଆମ ନିର୍ବାଚନ ମଣ୍ଡଳୀରୁ ଯେତେ ସବୁ ଯାଇଛନ୍ତି ଏବଂ 6ଟା ଜିଲ୍ଲାରୁ ପ୍ରାୟ କେତେ ଅଛନ୍ତି, 1344 ଜଣ ଯାଇଛନ୍ତି, ଯାତ୍ରା କରିଛନ୍ତି 1344। ଧନ୍ୟବାଦ।
ହିମାଂଶୁ ମହାପାତ୍ର, ରାମ ଭକ୍ତ। ଓମ୍ ଅପର୍ଦମ ପ୍ରର୍ତାରଂ ଦାତାରଂ ସର୍ବସମ୍ପାଦಂ ଲୋକଭିରାମଂ ଶ୍ରୀରାମଂ ଭ୍ୟୋଭ୍ୟୋ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମନସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମୋ। ନୀଳାମ୍ବୁଜ ଶ୍ୟାମଳ କମଳଙ୍ଗಂ ସୀତା ସମର୍ପିତ ପାମଭାଗଂ ପୁଣ୍ୟମସପಂ ନମାମି ରାମଂ ରଘୁବଂଶନାଥନ। ଜୟ ଶ୍ରୀରାମ।
ଆଜି ଜୟପୁର ମାଟିରୁ ଅଯୋଧ୍ୟା, ଯେଉଁଠି ରାମଙ୍କର ମନ୍ଦିର, ଭବ୍ୟ ମନ୍ଦିର ହେଇଛି, ଆଜି ଜୟପୁରରେ ଆମର ଏଇ ଯାତ୍ରା ଆରମ୍ଭ ହେଲା। ରାମଙ୍କୁ ଦର୍ଶନ କରିବା ପାଇଁ କୋରାପୁଟ ଜିଲ୍ଲାରୁ ଶହ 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 ଭକ୍ତ ଆଜି ଆମେ ତାଙ୍କୁ ଟ୍ରେନରେ ବସେଇଲୁ, ବର୍ତ୍ତମାନ ଯାଉଛନ୍ତି, ରାମଙ୍କୁ ଦର୍ଶନ କରିବେ। ଏଇ ଜିନିଷ ଏହାକୁ ଦେଖିଲେ ଭାବିଲେ ସ୍ୱପ୍ନ ଭଳିଆ ଲାଗେ, କିନ୍ତୁ ସ୍ୱପ୍ନ ଖାଲି ଗୋଟିଏ ଜଣେ ହିଁ ସେ ସତ୍ୟ କରିପାରେ, ସେ ହେଉଛି ନରେନ୍ଦ୍ର ମୋଦି। ଆଜି ଆପଣମାନଙ୍କୁ କହୁଛି, ରାମଙ୍କର କଥା ଯଦି କହିବି ତାହେଲେ ଏତିକି କହିବି, ଆଗାମୀ ଦିନରେ ଦେଖିବେ ରାମ ରାଜ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ମୋର ଯେଉଁ ଭକ୍ତ ଭାଇ ଭଉଣୀମାନେ ଆଜି ଗଲେ, ଆମେ ସମସ୍ତଙ୍କୁ ଏଇଠି ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ, ତାଙ୍କର ଯାତ୍ରା ମଙ୍ଗଳମୟ ହେବାକୁ କହିବାକୁ ଆସିଥିଲୁ। ତାଙ୍କର ଯାତ୍ରା ମଙ୍ଗଳମୟ ହେଉ, ସେମାନେ ଭଲରେ ଯାଇଛନ୍ତି, ଭଲରେ ଆସନ୍ତୁ ଏବଂ ତାଙ୍କର ପରିବାର ଲୋକ ସମସ୍ତେ ଭଲରେ ଥାଆନ୍ତୁ, ଏଇ ଜିନିଷ ଆମେ କହିବାକୁ ଯାଇଥିଲୁ। ଆଉ ପ୍ରଥମ ଜିନିଷ ହେଲା, ଆଜି ଯେଉଁ କହୁଛନ୍ତି, ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ ରାମମୟ ହେଇଯାଇଛି, ଚାରିଆଡ଼େ ଦେଖନ୍ତୁ ରାମମୟ, ଯାହା ପାଟିରେ ଦେଖନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଗାମୀ ଦିନରେ ଆପଣମାନଙ୍କୁ ଆଜି ଏହି ପବିତ୍ର ମାଟିରେ ରହିକିରି କହୁଛି, ଏଇ ଯେଉଁ ଗାଡ଼ି ଗଲା, ଏଇଟା ଗାଡ଼ି ନୁହେଁ, ଏଇଟା ଆସ୍ଥା, ଏଇଟା ବିଶ୍ୱାସ, ଏଇଟା ରାମଙ୍କ ପ୍ରତି ଥିବା ଭକ୍ତି, ଏଇଟା ରାମଙ୍କ ପ୍ରତି ଥିବା ଯେଉଁ ମାନେ ଅନ୍ଧ ଭାବରେ ଯିଏ ଭଲ ପାଉଛି, ଅନ୍ଧ ଭାବରେ ଯିଏ ଭକ୍ତି କରୁଛି, ଯେଉଁ ରାମଙ୍କୁ ଯିଏ ନିଜ ଛାତି ଭିତରେ ରଖିଛି, ହୃଦୟ ଭିତରେ ରଖିଛି, ସେମାନଙ୍କ ସହିତ ଆଜି ରାମ ଅଛନ୍ତି, ହନୁମାନ ଅଛନ୍ତି। ଆଉ ଜୟପୁରବାସୀ ସବୁ ଦେଖୁଛନ୍ତି ଯେ ରାମ ଆସୁଛନ୍ତି ଜୟପୁରକୁ ବି। ଆଗାମୀ ଦିନରେ ଦେଖିବେ ରାମ ଆସୁଛନ୍ତି ଜୟପୁରକୁ ବି, ଆଉ ଜୟପୁର ନିର୍ବାଚନ ମଣ୍ଡଳୀ ରାମ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଆଉ ଆଜିର ଏହି ପବିତ୍ର ଦିନରେ ମୁଁ ଏତିକି କାମନା କରୁଛି, ଏଇ ଯାତ୍ରା ଶୁଭମୟ ହେଉ, ସମସ୍ତେ ଯାଆନ୍ତୁ, ତାଙ୍କ ଜୀବନ କାଳ ଭିତରେ ସମସ୍ତେ ଯାଆନ୍ତୁ, ଅଯୋଧ୍ୟାକୁ ଯାଆନ୍ତୁ, ରାମଲାଲାକୁ ଦେଖନ୍ତୁ, ରାମଙ୍କୁ ଦର୍ଶନ କରନ୍ତୁ। ଆଉ ସମସ୍ତଙ୍କୁ ଆଜିର ଏହି ଇଏରେ ମୁଁ ପ୍ଲାଟଫର୍ମରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କର ଘରେ ନିଜେ ନିଜେ ଆଜି ବି ରାମଙ୍କର ପତାକା ଗୋଟେ ଲଗାନ୍ତୁ, ରାମଙ୍କର ଚରିତ୍ର ଭିତରେ ଆସନ୍ତୁ, ରାମଙ୍କର ଫଟୋ ଘରେ ରଖନ୍ତୁ ଏବଂ ରାମଙ୍କୁ ପୂଜା କରନ୍ତୁ। ସେହି ରାମ, ସେହି ଜଗନ୍ନାଥ, ସେହି ନାରାୟଣ। ଆସନ୍ତୁ ସମସ୍ତେ ମିଶି କହିବା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭାରତୀୟ ଜନତା ପାର୍ଟି ଜୟପୁର। ଦେଖନ୍ତୁ, ଦୀର୍ଘ 527 ବର୍ଷର ସଂଘର୍ଷ ପରେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଭୂମି ଅଯୋଧ୍ୟାଠାରେ ମନ୍ଦିର ନିର୍ମାଣ ହେଲା ଏବଂ ସାରା ଭାରତବର୍ଷର ସମସ୍ତ ରାମ ଭକ୍ତଙ୍କର ଇଚ୍ଛା ଥିଲା କେମିତି ଆମେ ରାମଲାଲାଙ୍କୁ ଦର୍ଶନ କରିବୁ। ଏହି ଇଚ୍ଛାକୁ ପୂରଣ କରିବା ପାଇଁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିଛନ୍ତି, ଯେଉଁ ଟ୍ରେନ୍ରେ 1400ରୁ ଅଧିକ ଯାତ୍ରୀ ଯାତ୍ରା କରୁଛନ୍ତି ଏବଂ ସେମାନଙ୍କୁ ସୁଲଭ ମୂଲ୍ୟରେ ନେଇ ଦର୍ଶନ କରିବା ଏବଂ ଖାଇବା ପିଇବା ବ୍ୟବସ୍ଥା ବି ସେଇ ସୁଲଭ ମୂଲ୍ୟରେ ହିଁ କରାଯାଇଛି ଏବଂ ସେମାନଙ୍କୁ ଆଣିକି ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ଆମେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାର, ବିଜେପି ସରକାରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। 1400ରୁ ଉର୍ଦ୍ଧ୍ୱ ଦୀର୍ଘ 8 ଦିନର ଯାତ୍ରା ଏଇଟା। ବିଜେପି କର୍ମୀ ନାହିଁ, ରାମ ଭକ୍ତ ଯାଉଛନ୍ତି। ଆକୁ ଯଦି କିଏ କ'ଣ ଆଖ୍ୟା ଦେବ ସେଥିରେ ଆମର କିଛି କହିବାର ନାହିଁ। ଛୋଟ ପିଲା ଯାଉଛନ୍ତି, ବୟସ ସୀମା 75ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ଅଛି ସେମାନଙ୍କୁ ଟିକେ ଆମେ ରେଷ୍ଟ୍ରିକ୍ସନ୍ କରୁଛୁ। ଛୋଟ ଛୁଆ ଯାଉନାହାନ୍ତି।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ନମସ୍କାର। ମୋ ନାଁ ବାବୁ ଭାଇ ବଜରଙ୍ଗୀ, ପଶ୍ଚିମ ପ୍ରାନ୍ତ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଅଛି। ବିଗତ ଦିନରେ ଜାନୁଆରୀ 22 ତାରିଖ ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା ଅଯୋଧ୍ୟାରେ, ତାହା କାରସେବମାନଙ୍କ ଭିତରୁ ମୁଁ ଓଡ଼ିଶାରୁ ଜଣେ ଯାଇଥିଲି, ଜୟପୁର ମଧ୍ୟ ଜଣେ ଯାଇଥିଲି। ଆମେ ଯେଉଁ ଯାଇଥିଲୁ ବହୁତ ଉଦ୍ବିଗ୍ନ ଭାବରେ ଆମେ ଯାଇଥିଲୁ, କ'ଣ ହେବ କ'ଣ ନାହିଁ ବୋଲି। କିନ୍ତୁ 22 ତାରିଖ ଦିନ ତା ସଫଳତା ପୂର୍ବକ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଆମର ଯୋଗୀ ସରକାର ବହୁତ ସୁବିଧା କରିଥିଲେ ଏବଂ କେନ୍ଦ୍ରରେ ମଧ୍ୟ ସେଥିରେ ହାତ ଥିଲା। ଆମେ ଗଲୁ, ଦର୍ଶନ କରି ପ୍ରାଣ ପ୍ରତିଷ୍ଠା ଆସିଲୁ। ଆସିବା ପରେ ଆମେ ତ ଚାଲିଗଲୁ, ଆସି ଦେଖିକି ଆଇଲୁ। ତେଣୁକରି ଆମେ ପ୍ରତ୍ୟେକ ଘରୁ ଯେଉଁ ନିମନ୍ତ୍ରଣ ଦେଇଥିଲୁ, ଆମେ ପ୍ରତ୍ୟେକ ଗାଁ ଗାଁରୁ ଆଜି ପ୍ରଥମ ବ୍ୟାଚ୍ ଯାଇଥିଲେ, ଆଜି ଦ୍ୱିତୀୟ ବ୍ୟାଚ୍ ଯାଉଛନ୍ତି। ଆଜି ସମସ୍ତଙ୍କ ପାଇଁ ଟ୍ରେନ୍ରେ ବ୍ୟବସ୍ଥା ହେଇଛି, ଖାଇବା ପିଇବା ବ୍ୟବସ୍ଥା ହେଇଛି। ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ରାସ୍ତାରେ ନ ଓହ୍ଲନ୍ତି। ଏଇଠୁ ଜୟପୁର ବାହାରିଲା, ସିଧା ଯାଇ ପହଞ୍ଚିବ ଅଯୋଧ୍ୟା, ଅଯୋଧ୍ୟାରୁ ପୁଣି ଫେରିବ ଜୟପୁର। ସେମାନଙ୍କ ପାଇଁ ଖାଇବା ପିଇବା ରହିବା ପାଇଁ ବ୍ୟବସ୍ଥା ସେଠି କରାଯାଇଛି, ଯେମିତି ସେମାନେ କିଛି ପ୍ରକାର ଅସୁବିଧା ନ ହୁଏ। ଆଜି ପ୍ରାୟ 1400 କେତେ ପ୍ରାୟ ହେଇଛନ୍ତି। ରାୟଗଡ଼ା ବି ଚଢ଼ିବେ, କୋରାପୁଟ ଚଢ଼ିବେ, ଦାମନଯୋଡ଼ି ଚଢ଼ିବେ, ଓଡ଼ିଶା ବହୁତ ଜାଗାରୁ ଚଢ଼ିବେ। ଆଜି ଆସ୍ଥା ଆମର ରେଲୱେ ତରଫରୁ।
କିନ୍ତୁ ସମସ୍ତ ପାଇଁ ବହୁତ ସୁବିଧା କରାଯାଇଛି ଯିବା ଆସିବା ପାଇଁ, କୌଣସି ଯେମିତି ଅସୁବିଧା ନ ହୁଏ ସେଥିପାଇଁ ସେମାନଙ୍କୁ ସୁବିଧା ଯେ ସୁବିଧା ଆସିବା ପାଇଁ କରାଯାଇଛି। କିନ୍ତୁ ବଡ଼ ଖୁସି ଲାଗୁଛି, ସେତେବେଳେ ମୁଁ ଏକଲା ଯାଉଥିଲି, ମୋତେ ବହୁତ ଦୁଃଖ, ମାନେ ଏକଲା ହେଇକି ଯାଉଥିଲି। କିନ୍ତୁ ଆଜି ମୁଁ ଦେଖିଲି ଯେଉଁ ବିରାଟ ଲୋକ ଯାଉଛନ୍ତି, ଗୋଟେ ବିରାଟ ଦଳ ହେଇକିରି, ମୋତେ ଏତେ ଖୁସି ଲାଗୁଛି। ମୋତେ ଲାଗିଲା ଯେମିତିକି ସୀତା ଖୋଜିବା ପାଇଁ ହନୁମାନ ଏକଲା ଯାଇଥିଲେ, ତାପରେ ବାନର ସେନା ଯାଇକି ଲଢ଼େଇ କରି ଜିତିଲେ। ଆଜି ମୁଁ ଶୁଣିଲା ଯେ ବାନର ସେନା ଆଜି ଅଯୋଧ୍ୟାକୁ ଯାଉଛନ୍ତି ଦର୍ଶନ ପାଇଁ।
ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆମର ତ 1400 ଲୋକ ଯିବାର କାର୍ଯ୍ୟକ୍ରମ ରହିଛି। ଏଠି ବହୁତ ସୁବିଧା ଅଛି ଏବଂ ଖାଇବା ପିଇବା ସବୁ ଟ୍ରେନ୍ ଭିତରେ ଦିଆଯିବ। ଯେତିକି ଯାତ୍ରୀ ଯାଉଛନ୍ତି ବା ଦର୍ଶକମାନେ ଯାଉଛନ୍ତି ଅଯୋଧ୍ୟା ପରିପ୍ରେକ୍ଷୀରେ, ଯେହେତୁ ଗୋଟେ ଐତିହାସିକ ପଦକ୍ଷେପ ନେଇଥିଲେ ନରେନ୍ଦ୍ର ମୋଦି ଏବଂ 500 ବର୍ଷ ପରେ ଆମର ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ତେଣୁ ସମସ୍ତଙ୍କର ମନରେ ଉତ୍ସାହ ଅଛି। ସବୁ ପ୍ରକାର ଲୋକ ଟ୍ରେନରେ ଯାଉଛନ୍ତି।
ବର୍ତ୍ତମାନ ଟ୍ରେନରେ
ନାଇଁ, ଆମର ସ୍ଲିପରରେ ସବୁ ଯାଉଛନ୍ତି।
ୱାନ୍ ମାନେ ଆର
ଇଏ ମନିଟା 1500 ଟଙ୍କା ଲେଖା ନେଇଛନ୍ତି। ଆଉ
1500 କେତେ ଯିବା ଆସିବାରେ କ'ଣ ତାର ସବୁ ସୁବିଧା ରହିଛି? କେତେ ଦିନର କାର୍ଯ୍ୟକ୍ରମ?
ନାଇଁ, ପୁରା ଟ୍ରେନ୍ ଯିବ ଆସିବ ତାଙ୍କର ଟୋଟାଲ୍ ଖର୍ଚ୍ଚ।
କେତେ ଦିନ କାର୍ଯ୍ୟକ୍ରମ? କେତେ ଦିନ?
କାର୍ଯ୍ୟକ୍ରମ ଟୋଟାଲି 6 ଦିନ ଅଛି।
ରହିବା ଖାଇବା ବନ୍ଦୋବସ୍ତ ସବୁ ଏଇ 1500 ଟଙ୍କାରେ ହିଁ ସେମାନେ ଉପଲବ୍ଧ ଅଛି।
ହୁଁ, ତାଙ୍କର ଖାଇବା ପାଇଁ ଦିଆଯାଉଛି।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।